ସୁନାବେଡ଼ା ପୌର ପରିଷଦର ଉପନଗରପାଳିକାଙ୍କ ବିରୋଧରେ ପାରିଷଦମାନଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଆଜି କୋରମ ଅଭାବରୁ କାଟ ଖାଇଛି। ଫଳରେ ପୂର୍ବଭଳି ପୌର ପରିଷଦର ଉପନଗରପାଳିକା ଭାବରେ ରିତୁ କନ୍ତା ତାଙ୍କର ପଦ ବଜାୟ ରଖିଛନ୍ତି। ପରିଷଦର 25 ଜଣ କାଉନସିଲର ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 16 ଜଣ ଉପନଗରପାଳିକା ରିତୁ କନ୍ତାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ପାଇଁ 4 ମାସ ଆଗରୁ ଆବେଦନ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ଅଧ୍ୟକ୍ଷତାରେ ସୁନାବେଡ଼ା ପୌର ପରିଷଦର କାର୍ଯ୍ୟାଳୟରେ ଥିବା ସ୍ୱତନ୍ତ୍ର ସଭାଗୃହରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଅନାସ୍ଥା ପ୍ରସ୍ତାବ ଆଣିଥିବା ଶ୍ରୀମତୀ ମିନତୀ ମିଶ୍ର ଓ ଅନ୍ୟ 15 ଜଣ କାଉନସିଲରମାନେ ଉପସ୍ଥିତ ରହିବାକୁ ପୂର୍ବରୁ ଉଲ୍ଲେଖ ଥିଲା, କିନ୍ତୁ ଜଣେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପ୍ରକାଶ କି ଗତ କିଛି ମାସ ତଳେ ଶ୍ରୀମତୀ କନ୍ତାଙ୍କ ବିରୋଧରେ 15ରୁ ଅଧିକ କାଉନସିଲର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଫେରାଦ ହୋଇଥିଲେ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ପାଇଁ ନିର୍ଦ୍ଧାରିତ ସମୟ ବାବଦରେ ପରିଷଦର 24 ଜଣ କୌଣସି ଲୋରାଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ସଭ୍ୟ ଅର୍ଥାତ୍ 16 ଜଣଙ୍କ ଉପସ୍ଥିତି ଆବଶ୍ୟକ ଥିବାବେଳେ ବୈଠକରେ 15 ଜଣ ଉପସ୍ଥିତ ଥିଲେ। କୋରମ ଅଭାବରୁ ହେଲାନି ଭୋଟ। ସୂଚନା ଥାଉ କି 25 ୱାର୍ଡ ବିଶିଷ୍ଟ ସୁନାବେଡ଼ା ପୌର ପରିଷଦରେ ବର୍ତ୍ତମାନ 24 ଜଣ କାଉନସିଲର ଅଛନ୍ତି। ସେମାନଙ୍କ ମଧ୍ୟରେ ବିଜୁ ଜନତା ଦଳର 19, କଂଗ୍ରେସ ଦଳର 3 ଏବଂ ବିଜେପିର 2 ଜଣ ରହିଛନ୍ତି। ସ୍ୱତନ୍ତ୍ର ବୈଠକରେ ବିଜେଡିର 12 ଓ 3 ଜଣ କଂଗ୍ରେସ ଦଳର କାଉନସିଲର ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର 2 ଏବଂ ବିଜୁ ଜନତା ଦଳର 7 ଜଣ କାଉନସିଲର ଅନୁପସ୍ଥିତ ଥିବା ଜଣାପଡ଼ିଛି। ଶୁକ୍ରବାର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକଙ୍କ ସମେତ କେତେକ କାଉନସିଲର ଉପସ୍ଥିତ ଥିଲେ। ପରେ ଉପାଧ୍ୟକ୍ଷଙ୍କ ସହିତ ଯୋଗ୍ୟତା ବିଜୟ ହୋଇଛି ବୋଲି କହିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବାଣ ଫୁଟାଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।